ଆଜି ମୁଗ ଡାଲି ଆଉ ଛୁଇଁ ଆଳୁ ବାଇଗଣରେ ଗୋଟେ ରେସିପି କରୁଛି, ଆପଣ ନିଶ୍ଚୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଭାତ ରୁଟି ସାଙ୍ଗରେ ଖାଇପାରିବେ। ମୁଁ ସେଥିପାଇଁ ଆଜି ରେସିପିଟି ବନାଉଛି ମୁଗ ଡାଲିରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଦେଖନ୍ତୁ ଦୁଇଟା ଛୁଇଁ ନେଇଛି। ଏଠି ଆମେ ଯେକୌଣସି ଆଇଟମ୍ରେ କଲେ ଛୁଇଁ ବହୁତ କମ୍ ପକାଇଲେ ଭଲ, ବେଶୀ ପକାଇଲେ ଛୁଇଁ ଭଲ ଲାଗିବନି। ଗୋଟେ ଛୁଇଁ, ଦୁଇଟା ଆଳୁ ଆଉ ଦୁଇଟା ବାଇଗଣ, ଗୋଟେ ଟମାଟୋ ନେଇଛି ଆଉ ମୁଗ ଡାଲି କିଛି ନେଇଛି। ଦେଖନ୍ତୁ, ମୁଗ ଡାଲି 100 ଖଣ୍ଡେ ହେବ ମୁଗ ଡାଲି, ଆମେ ଡାଲମା କରିବା। ମୁଁ ବର୍ତ୍ତମାନ ଛୁଇଁକି ଆଉ ଆଳୁ ବାଇଗଣକୁ ଭଲକିନା ଆମେ କାଟିକି ତାକୁ ଧୋଇ ଧାଇକି ଆମେ ନେଇ ଆସିବା। ମୋର ଦେଖନ୍ତୁ, ଭଲକିନା କାଟିକି ତାକୁ ଧୋଇକି ନେଇ ଆସିଛି। ଆଉ ଆପଣ ଆଳୁରୁ କେବେ ଚୋପା ଛଡ଼େଇବେନି, କାରଣ ଆଳୁରେ ଚୋପା ରଖିକି ଆପଣ ସବୁବେଳେ ରୋଷେଇ କରିବେ। ଆଉ ଯାହା ଆଜିକାଲି ତ ଘରେ ଘରେ ସମସ୍ତଙ୍କର ଡାଇବେଟିସ୍, ତେଣୁ ଆଳୁରୁ ଚୋପା ଛଡ଼େଇଲେ ମାନେ ତାଙ୍କ ପାଇଁ ଭଲ ନୁହଁ। ସେଥିପାଇଁ ଆଳୁରୁ ଚୋପା ଛଡ଼େଇଲେ ସମସ୍ତଙ୍କ ପାଇଁ ବି ଭଲ। ସେଥିପାଇଁ ଆଳୁରେ ଚୋପା ରଖିକି ଆପଣ କାଟନ୍ତୁ, ଭଲକିନା ଧୋଇ ଧାଇ ଦେବେ। ଛୁଇଁ କାଟି ଦେଇଛି ଆଉ ବାଇଗଣ କାଟି ଦେଇଛି। ବର୍ତ୍ତମାନ ମୁଁ ମୁଗ ଡାଲି ଦେଖନ୍ତୁ, ଯେହେତୁ ମୁଗ ଡାଲିରେ ବହୁତ ଗୋଡ଼ି ବାହାରିବ, ମୁଁ ସେଇଥିପାଇଁ ମୁଗ ଡାଲିଟାକୁ ଭାଜି, ଭଜା ମୁଗ ଡାଲିଟା ଭଜା ହେଇଯାଇଥିଲା ଆଗରୁ, ମୁଁ ସେ କିନ୍ତୁ ମୁଗ ଡାଲିଟାକୁ ଭଲକିନା ଧୋଇକି ତାକୁ ଗୋଡ଼େଇ ଦେଇ, ମାନେ ଭଲକିନା ଗଡ଼େଇ ଦେଲେ 2-3 ଥର କରି ତା ଗୋଡ଼ି ବାହାରିଯିବ। ମୁଁ ସେଥିପାଇଁ ଭଲକିନା ଗଡ଼େଇକି ତାକୁ ନେଇ ଆସିଛି ଧୋଇ ଦେଇକି। ଆମେ ବର୍ତ୍ତମାନ ପ୍ରେସରରେ ଗୋଟେ ତାକୁ ଗୋଟେ ମୁଗ ଡାଲିକି ଆଗ ଭଲକିନା ସିଝେଇ ଦେବା, ତାପରେ ଯାଇକି ଆମେ ଡାଲମା କରିବା। ମୁଁ ଏଠି ମୁଗ ଡାଲି ଦେହରୁ ପାଣିଟାକୁ ପୁରା ଯେତିକି ମୁଗ ଡାଲି ତା ଉପରକୁ ଯେମିତି ପାଣି ବୁଡ଼ିକି ରହୁଥିବ, ଆପଣ ସେତିକି ପାଣି ଆପଣ ଦେବେ। ମୁଁ ତ 2 ଗିନା ଖଣ୍ଡେ ପାଣି ଦେଇଦେଇଛି। ତା ଦେହରେ କେବଳ ଆଳୁକୁ ପକାଇବି, ମୁଁ ଛୁଇଁ ଆଉ ବାଇଗଣକୁ ରଖିଦେଉଛି। ମୁଁ ମୁଗ ଡାଲି, ଆଳୁ ଆଉ ଟମାଟୋ ପକାଇକି ଆଗ ସିଝେଇ ଦେବି, ଗୋଟେ ହୁଇସିଲ୍ ଦେଇଦେବା, ତାପରେ ଯାଇକି ଆମେ ଛୁଇଁ ବାଇଗଣ ପକାଇବା। ମୁଁ ଗୋଟେ ଟମାଟୋ ଗୋଟେ ଯେଉଁ ରଖିଥିଲି ବଡ଼ ଟମାଟୋ, ମୁଁ ତାକୁ କାଟିକି ତା ଦେହରେ ପକାଇ ଦେଉଛି। ଟମାଟୋ ପକାଇ ସାରିଲା ପରେ ତା ଦେହରେ ମାନେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଆଉ ଲୁଣ ଅଧ ଚାମଚ ପକାଇଦେବା। ପକାଇକି ଆମେ ଗୋଟେ ପ୍ରେସରଟା ମୁହଁ ବନ୍ଦ କରିଦେଇକି ଆମେ ବର୍ତ୍ତମାନ ଗୋଟେ ହୁଇସିଲ୍ ଦେଇଦେବା। ଗୋଟେ ଗ୍ୟାସ୍ରେ ବସେଇ ଦେଉଛି, ଦେଖନ୍ତୁ, ତାକୁ ପୁରା ହାଇ ଦେଇଦେବା। ଆମେ ଗ୍ୟାସ୍ରେ ଫ୍ଲେମ୍ଟାକୁ ହାଇ ଦେଇକି ଆମେ ଗୋଟେ ହୁଇସିଲ୍କୁ ଅପେକ୍ଷା କରିବା। ଗୋଟେ ହୁଇସିଲ୍ ଦେଇଦେଲା ପରେ ଆମର ଗୋଟେ ହୁଇସିଲ୍ ହେଇଗଲାଣି, ଆମେ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ମୁଗ ପୁରା ନ ସିଝିଲେ ବି ଗୋଟା ଗୋଟା ହେଇକି ସିଝିଛି, କାରଣ ଆମେ ବର୍ତ୍ତମାନ ଗୋଟେ କରେଇକୁ ତାକୁ ଟ୍ରାନ୍ସଫର୍ କରିଦେବା। ମୁଁ ଏଠି ଦେଖନ୍ତୁ କରେଇକି ଟ୍ରାନ୍ସଫର୍ କରିଦେଲି। ସେ ଯେଉଁ ମୁଗ ଆଳୁକୁ ସିଝେଇଥିଲି ଟମାଟୋ ଦେଇକି, ସେ ଫୁଟା ପାଣି ଦିହେ ମୁଗ ଡାଲି ଦେହରେ ଆମେ ଛୁଇଁ ଆଉ ବାଇଗଣକୁ ପକାଇଦେବା। ପକାଇଦେଲେ ମୁଗ ଡାଲି ଆଉ ଯାହା ଅଛି ସେ ଛୁଇଁ ଆଉ ବାଇଗଣ ସିଝିବା ଭିତରେ ମୁଗ ଡାଲି ବି ସିଝିଯିବ। ମୁଁ ତାକୁ ଘୋଡ଼େଇ ଦେଉଛି କିଛି ସମୟ, କାରଣ ଆମେ ଛୁଇଁ ବାଇଗଣଟା ପକାଇଲେ ସେଥିପାଇଁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା। ମୁଁ ଦେଖନ୍ତୁ, ମଝିରେ ମଝିରେ ଆମେ ତାକୁ କାଢ଼ିକି ଆମେ ଦେଖୁଦେବା ଛୁଇଁ ସିଝିଛି କି ନାହିଁ। ଦେଖନ୍ତୁ, ଆମ ଛୁଇଁ ତ ସିଝି ଆସିଲାଣି ଅଧା, ଆଉ ଟିକେ କିଛି ସମୟ ପାଇଁ ଆମେ ତାକୁ ରଖିଦେବା, କାରଣ ଆଗୁଆ ଯଦି ପ୍ରେସରରେ ସବୁ ଦେଇଦେବା ସବୁ ପୁରା ଫେଣ୍ଟି ହେଇଯିବ, ଛୁଇଁ ସବୁ ଭାଙ୍ଗିଯିବ। କିନ୍ତୁ ଏମିତି ମୁଗ ଡାଲି ଆଳୁକୁ ସିଝେଇକି ଗୋଟେ କରେଇକୁ ଆପଣ ଢାଳିକି ତାକୁ ଛୁଇଁ ବାଇଗଣ ପକାଇକି ଯଦି ଅଲଗା ସିଝେଇବେ, ପୁରା ସବୁ ଜିନିଷ ଗୋଟା ଗୋଟା ହେଇକି ରହିବ। ଆମର ଦେଖନ୍ତୁ ଡାଲମା ପୁରା ହେଇଗଲାଣି। ମୁଁ ତାକୁ ଡାଲମାଟା କାଢ଼ି ଦେଉଛି, ଆମେ ବଘାରିବା ବର୍ତ୍ତମାନ। ଆଉ ବହୁତ ସିମ୍ପଲ୍, ଆପଣ ଭାତ ରୁଟି ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ ଆପଣ କରିଦିଅନ୍ତୁ। ମୁଁ ଏଠି 2ଟା ଶୁଖିଲା ଲଙ୍କା ପକାଇଛି ଆଉ ପଞ୍ଚ ଫୁଟଣ କିଛି ପକାଉଛି ଚାମଚେ। ଗୋଟେ ବଡ଼ ପିଆଜଟେ ମୁଁ କାଟିକି ରଖିଥିଲି ଚୁନ ଚୁନ କରି, ଦେଖନ୍ତୁ ମୁଁ ତାକୁ ଏନେ କଟା ପିଆଜକୁ ପକାଇଦେବା। ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ରଖିବା, କାରଣ ଟିକେ ପିଆଜଟା ଟିକେ ବ୍ରାଉନ୍ ହେଲେ ହିଁ ଆମେ ବଘାରିବା। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଯେ ମୁଗ ଡାଲି ଛୁଇଁ ଆଳୁ ବାଇଗଣ ଆପଣଙ୍କ ରେସିପିଟି କେମିତି ଲାଗିଲା। ଆପଣ ତ ମୁଗ ଡାଲିରେ ସବୁ ପ୍ରକାର ରେସିପି କରୁଛନ୍ତି, କିନ୍ତୁ ଛୁଇଁ ଆଳୁ ବାଇଗଣ ପକାଇକି ଖାଲି କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆମର ତ ହେଇ ଆସିଲାଣି। ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ନିଶ୍ଚୟ ଏ ରେସିପିଟି ଆପଣ କରିକି ଖାଆନ୍ତୁ। ଆମର ଦେଖନ୍ତୁ ପିଆଜଟା ପୁରା ବ୍ରାଉନ୍ ହେଇ ଆସିଲାଣି। ଆମେ ତା ଦେହରେ ଯେଉଁ ଛୁଙ୍କ ଡାଲମାଟାକୁ ଆମେ ସେ ପିଆଜ ଛୁଙ୍କ ଦେହରେ ପକାଇଦେବା। ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆପଣ ଦେଖିବାକୁ ଯେତିକି ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଉ ବହୁତ ବଢ଼ିଆ ବାସ୍ନା ତା'ର। ଛୁଇଁ ଆଳୁ ବାଇଗଣର ଡାଲମାଟା, ମୁଗ ଡାଲମା ଅଲଗା ପ୍ରକାର ବାସ୍ନା। ଆମର ପୁରା ସବୁ ଦେଖନ୍ତୁ ପୁରା ବଢ଼ିଆ ସିଝି ଯାଇଛି।
ମୁଁ ତା ଦେହରେ ଲଙ୍କାଗୁଣ୍ଡ ମୁଁ ଚାମଚେ ଖଣ୍ଡେ ପକାଇବି। ମୁଁ ଟିକେ ସିମ୍ କରିଦେଉଛି ଗ୍ୟାସ୍କୁ। ମୁଁ ଗୋଟେ ଚାମଚ ପକାଉଛି, ଆପଣ ଯଦି ଅଧିକା ରାଗ ଖାଇବେ ପକାଇ ପାରିବେ। ମୁଁ ଗୋଟେ ଚାମଚ ହିଁ ପକାଉଛି। ଆଉ ଜିରା ଲଙ୍କାଗୁଣ୍ଡ ପକାଇଲେ ଆହୁରି ବଢ଼ିଆ ବାସ୍ନା। ଡାଲମାରେ ଜିରା ଲଙ୍କାଗୁଣ୍ଡ ହେଉଛି ତ ମେନ୍। ତା ଦେହରେ ପକାଇଦେଲେ ବଢ଼ିଆ ବାସ୍ନା ହେବ ଆଉ ବହୁତ ସ୍ୱାଦିଷ୍ଟ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।